ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୋ ଉପରେ ବିଶ୍ୱାସ ରଖିକିରି ଯେଉଁଭଳି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ, ଏସବୁକୁ ପୁଞ୍ଜି କରିକି ନୂଆ ଢଙ୍ଗରେ ପଶ୍ଚିମ ଓଡ଼ିଶାର ବିକାଶ ପ୍ରତି ମୁଁ ସମର୍ପିତ ଅଛି।
ମୁଖ୍ୟାଳୟ କେବେ ଯିବ ଆପଣଙ୍କ ପାଖକୁ?
ମୁଖ୍ୟାଳୟ ଗୋଟେ ଲମ୍ବା ସମୟର ଡିବେଟ୍ର କଥା ରହିଛି। ଆଗାମୀ ଦିନରେ ସବୁ କଥାକୁ ବିଚାର କରି କେମିତି କାମ ସୁରୁଖୁରୁରେ ଚାଲିବ, ଯେଉଁ ଜାଗାରେ କେନ୍ଦ୍ର ହେଲେ ତାର ବିଚାର ଆମେ କରିବା।
କଥା ହେଉଛି, ଆପଣ ବିଜେପୁର ପାଇଁ ଆଶାୟୀ ଥିଲେ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବେ ରୀତା ତରାଇଙ୍କ ପାଇଁ ବାଟ ସଫା ହେଲା କି? ଆପଣଙ୍କୁ ଥଇଥାନ କରାଗଲା?
ମୁଁ କେଉଁଥିପାଇଁ ଆଶାୟୀ ନଥିଲି କିମ୍ବା କୌଣସି ସର୍ତ୍ତରେ ମୁଁ ଆସିନଥିଲି। ମୁଁ କହିଥିଲି, ପାର୍ଟିର ଜଣେ ନିଷ୍ଠାବାନ କର୍ମୀ ହିସାବରେ ପାର୍ଟି ଯେଉଁ ଦାୟିତ୍ୱ ଦେବ ସେ କାମକୁ ସୁଚାରୁ ରୂପେ ତୁଲେଇବି। ବର୍ତ୍ତମାନ ପାର୍ଟି ମୋତେ ଏଇ ଦାୟିତ୍ୱ ଦେଇଛି, ୟାକୁ ମୁଁ କେମିତି ଠିକ୍ ଢଙ୍ଗରେ ପାଳନ କରିବି, ତୁଲେଇବି, ତା ପାଇଁ ଚେଷ୍ଟା କରିବି।
ବିଜେପୁର ପାଇଁ କିଏ ପ୍ରାର୍ଥୀ?
ପାର୍ଟି ଯାହା ନିର୍ଣ୍ଣୟ କରିବ ସେଇ ପ୍ରାର୍ଥୀ ହେବ।
ବିଜେପୁର ନିର୍ବାଚନରେ ଆପଣଙ୍କ ଭୂମିକା କିଛି ଅଛି?
ପାର୍ଟି ଯାହାକୁ ନିର୍ଣ୍ଣୟ କରିବ, ଯାହାକୁ ପ୍ରାର୍ଥୀ ଦେବ, ସେ ପ୍ରାର୍ଥୀ କେମିତି ଜିତିବ ସେଥିପାଇଁ ମୁଁ ଦିନରାତି ପରିଶ୍ରମ କରିବି।
ଏଇଠି ଯିବା ଗୋଟେ ସ୍ପୋକ୍ସ ପର୍ସନ ହିସାବରେ ପ୍ରତିଭା, ଗୋଟେ ବିଜେପି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା, ଯେଉଁ କାଳିଆ ଯୋଜନାର ଯେଉଁ ଅନିୟମିତତା ହେଇଛି, ସେ ଅର୍ଥ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ନିକଟରୁ ଭରଣା କରାଯିବା ନେଇକି ଦାବି।
ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରିଛି।
ବିରୋଧୀ ଏକଥା କହିବେ, ତାଙ୍କ ପାଖରେ ଶବ୍ଦ ହିଁ ନାହିଁ। କିନ୍ତୁ କାଳିଆ ଯୋଜନା ଭଳିଆ ଗୋଟେ ବୃହତ୍ ଯୋଜନା କମ୍ ସମୟ ଭିତରେ ଏତେ ଟିକିନିଖି ଢଙ୍ଗରେ ଓଡ଼ିଶା ପ୍ରଦେଶର 51 ଲକ୍ଷ ଲୋକଙ୍କୁ ମିଳିବ, ଏଇଟା ବୋଧେ ଅନ୍ୟ କୌଣସି ପ୍ରଦେଶରେ ହେଇନାହିଁ। ସେଥିପାଇଁ କେନ୍ଦ୍ରରେ ବି ପିଏମ୍ କିଷାନ ଯୋଜନା ବି ଗୋଟେ ଆଦର୍ଶ ଭାବିକିରି ଓଡ଼ିଶାର କାଳିଆ ଯୋଜନାକୁ ଗ୍ରହଣ କରିଛି, ଅନେକ ପ୍ରଶଂସା ମିଳିଛି। ତେଣୁକରି ବିରୋଧୀଙ୍କର ଏକଥାର କୌଣସି ମୂଲ୍ୟ ନାହିଁ।